ଜୟ ବଜରଙ୍ଗବଲି। ମୁଁ ଆଜି ଆଉ ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଏ ବ୍ଲଗକୁ, ମୋର ଏଇ ଚ୍ୟାନେଲରେ, ଯାହାର ନାଁ ହେଉଛି ହରିବୋଲ ଓଡ଼ିଆ ବ୍ଲଗ। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ, ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ସ୍କିପ୍ କରିବେନି ଜମା ବି କି ଚେଞ୍ଜ କରିବେନି। 10-15 ମିନିଟ୍ର ଭିଡ଼ିଓ ହିଁ ବନାଉଛି। ଥରେ ଦେଖନ୍ତୁ, ଗୋଟେ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ନ ଲାଗିଲା ଆଗକୁ ଜମା ବି ଦେଖିବେନି। ଯଦି ଭଲ ଲାଗିଲା ଦେଖିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ଆଜିର ଦିନରେ ଆଗକୁ ବଢ଼ିବା। ଆଜି ହେଉଛି ଦଶମୀ। ଆଜି ମେନଲି ଦୁଇଟା ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଆଜି ପ୍ଲାନିଂ ହେଇସାରିଲାଣି, ସକାଳୁ ମାଛ ଆଣିକି ପଖାଳ ଖିଆ ହେବ ଆଉ ମଟନ୍ ମାଡ଼ ହେବ। ମଟନ୍ ନିଜେ ଆଣିବି, ନିଜେ ବନେଇବି, ଆପଣଙ୍କୁ ଦେଖେଇବି। ଦୁଇରେ ସେକେଣ୍ଡ ହାଫ୍ରେ ବିସର୍ଜନ ଆଜି ଦୁର୍ଗା ମାର। ତ ଏଠି କାଲକାଟାରେ ବିସର୍ଜନ ସମୟରେ ମୁଁ ଆପଣଙ୍କୁ ଗତକାଲି କହିଥିଲି କି କେମିତି ଠାକୁରାଣୀର ଗାଲ ସେକାଯାଏ ଆଉ ତାକୁ ସିନ୍ଦୁର ଲଗାଯାଏ। ନିଜେ ସିନ୍ଦୁର ଖେଳନ୍ତି ସବୁ ସ୍ତ୍ରୀ ଲୋକମାନେ, ମାନେ ବ୍ରାଉନ୍, ହ୍ୱାଇଟ୍, ରେଡ଼୍ ଏସବୁ କଲର୍ ଶାଢ଼ୀ ଫାଢ଼ୀ ପିନ୍ଧିକି ଖେଳନ୍ତି। ହୋଲି ଖେଳିଲା ଭଳିଆ ସିନ୍ଦୁର ଖେଳନ୍ତି, ବଢ଼ିଆ ଲାଗେ। ଆଉ ଏଇ ପାଖରେ ହିଁ ଆମର ଘର ପାଖରେ ବିସର୍ଜନ ଘାଟ, ଯେଉଁଠି ସବୁ ଏଇ ଟୋଟାଲ ଏରିଆର ମେଢ଼ ଆସିକି ଏକାଠି ହେଇକି ଗୋଟେ ପରେ ଗୋଟେ ବିସର୍ଜନ କରାଯିବ। ଏ ଟୋଟାଲ ସବୁ ଜିନିଷ ମୁଁ ଆଜି ଆପଣଙ୍କୁ ଦେଖେଇବି। ଘରେ ବସିକି ମୋ ଭିଡ଼ିଓ ଦେଖନ୍ତୁ, କାଲକାଟାରେ କେମିତି ବିସର୍ଜନ ହେଉଛି ତାର ମଜା ନିଅନ୍ତୁ, କୁଆଡ଼େ ଯାଆନ୍ତୁନି। Thank you. ଆଜି ଦଶମୀ, ନବରାତ୍ରି ସରିଗଲା, ପରଦିନଠୁ କାର୍ତ୍ତିକ। ପରଦିନଠୁ କାର୍ତ୍ତିକ ଆଉ
ପରଦିନ 20, 21 ତାରିଖରେ କାର୍ତ୍ତିକ।
20, 21। ତାହେଲେ ତୁ ଖାଇବୁନି ରବିବାର?
ସୋମବାର ସେଦିନ ସଂକ୍ରାନ୍ତି ପରା।
ହଁ, କ'ଣ କ'ଣ ଅସୁବିଧା ଅଛି ଯେ ଆଉ ସୋମବାର ପରଦିନଠୁ ଖାଇବନି ମା। ତେଣୁକରି ଆଜି ବର୍ତ୍ତମାନ ଚାଲୁ ମାଛ ଆଣିବୁ। ବର୍ତ୍ତମାନ ମାଛ ଖିଆ, ପଖାଳ ମାଛ ଭଜା, ଆଉ ପୁଣି ମଟନ ବି ଆସିବ। ଆଜି ମଟନ ମୁଁ ରାନ୍ଧିବି, ଦେଖେଇବି ସବୁ ଜିନିଷ କେମିତି ରାନ୍ଧୁଛି, କ'ଣ କରୁଛି। ଆଉ ଆଜି ଦୁର୍ଗା ପୂଜାର ଭସାଣି, ଏ ଯୋଉ ସିନ୍ଦୁର ଖେଳ ହବ, ସବୁ ହବ, ସବୁ ଦେଖେଇବି। ଭିଡ଼ିଓ ଦେଖୁଥା, କୁଆଡ଼େ ଯାଅନି। ଆମେ ମା ପୁଅ ଚାଲିଲୁ ମାଛକୁ ମଟନ ଆଣି। ହେଲା। ହଁ, ମଣିଷ କି ମଟନ ଖାଇବ? 2 ଘଣ୍ଟା ହେଲାଣି ଅପେକ୍ଷା କରିଥିଲି, ଏତେ ଭିଡ଼। ଆଉ ଆଜି ଦଶମୀ ବୋଲିକିରି ମଟନ ଜୋର ମାଡ଼ ହେଉଛି ମାର୍କେଟରେ। ତା ପାଖରେ ମଟନ ବି ନାହିଁ, କିନ୍ତୁ ଯାହା ହେଲେ ଆଣିବାର ଥିଲା, ଛାଡ଼ିବାର ତ ନାହିଁ, ଖାଇବାର ତ ଅଛି। ଅପେକ୍ଷା କରି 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 ପାଇଛି, ନେଇକି ଯାଉଛି। 700 ନେବାର ଥିଲା, ଅପେକ୍ଷା ଯୋଉ କଲି ଆଉ 250 ବଢ଼େଇଦେଲି, କେଜିଟା ଉପରେ ନେଇକି ଯାଉଛି। ରୋଷେଇ କରିବି, ଦେଖେଇବି କେମିତି ରୋଷେଇ ହେଉଛି। ମସ୍ତ ଉଷୁନା ଭାତକୁ ମଟନ, ଓହ! ଚାଲ ବନେଇବା। ଚିନି ଟିକେ ପଡ଼ିଛି, ଚିନି ଲାଲ ହେଇଗଲେ ପିଆଜ ପକେଇଦେବା। ଚାଲ ଆଗକୁ।
ଇଏ ଖାଇବ, ଆସ ମଟନ।
ସମସ୍ତେ ଶୁଣନ୍ତୁ, ବିସର୍ଜନ ପାଇଁ ପ୍ରୋସେସ ଷ୍ଟାର୍ଟ ହେଇଗଲାଣି ଆଉ ବଢିଆ ଲାଗେ ଜିନିଷଟା। ମୁଁ ଯାଉଛି ତଳକୁ, ଆପଣ ସମସ୍ତଙ୍କୁ ଦେଖିବି। ଦେଖନ୍ତୁ, କୁଆଡେ ଯାଆନ୍ତୁନି, ଠିକ ଅଛି? ଏଇଟା ବର୍ଷକୁ ଥରେ ଦେଖିବା ମିଳେ, ଜମା ବି ମିସ୍ କରନ୍ତୁନି, ଦେଖନ୍ତୁ। ଠାକୁରାଣୀଙ୍କୁ ପୂଜା କରାହଉଛି, ବର୍ତ୍ତମାନ ବିସର୍ଜନ କରାହବ। ସମସ୍ତେ ସିନ୍ଦୁର ଖେଳିବା ଆରମ୍ଭ କରିଦେଲେଣି। ଦେଖନ୍ତୁ ସମସ୍ତଙ୍କ ମୁହଁରେ କେମିତି ସିନ୍ଦୁର ଲାଗିଛି। ପାନ ପତ୍ରରେ ଠାକୁରାଣୀର ଗାଲକୁ ସେକା ହଉଛି, ଦେଖ। ସମସ୍ତେ ସିନ୍ଦୁର ଜଣେ ଆଉ ଜଣଙ୍କୁ ଲଗେଇକି, ପରସ୍ପରକୁ ଲଗେଇକି ଖେଳୁଛନ୍ତି। ଭାଉଜ ଆମର ଆସିଲେ। ଭାଉଜ, ତମର ତ ଫଟୋ ଉଠଉଛି ଯେ ମୋ ଭିଡ଼ିଓରେ ବି ତମେ ରହିଲ ସବୁଦିନ ଯାକେ। କାଲି ସକାଳେ ଏଇଟା ସବୁ ଆସିଯିବ।
ଭାଉଜ, ଟିକେ ଏପଟକୁ ମୁହଁଟା ବି ଦେଖେଇଦେବେ। ଇଏ ଆମର ଜଣେ ଭାଉଜ କରୁଛନ୍ତି। ଆଉ କିଏ ଓଡ଼ିଶାରେ ପାଇବୁନି ଏ ଜିନିଷ। ଦେଖିଆ ଦେଖିଆ, ଏ ଜିନିଷ ଓଡ଼ିଶାରେ ନାହିଁ ନା। ଏ ପାନପତ୍ର ସେକିଦେବା, ଟିକେ ଖୁଆଇଦେବ ମିଠା, ପାନପତ୍ର ସେକିଦେବ। ଖୁସି କ'ଣ ପୁଅ ଖୁଆଉଛି କି? ମୋ ପୁଅ ତ ସବୁ ଜିନିଷର ଅସୁବିଧା କରୁଛି। ଏଇପଟେ, ଏପଟେ ଭାଉଜ। ମାଛଟା କାଢ଼ିଦେମା। ଏ ଜଣେ ଭାଉଜ ଠାକୁରାଣୀକୁ ସିନ୍ଦୁର ଲଗେଇଦେଲେ, ମିଠା ଖୁଆଇଦେବେ, ପାନପତ୍ରରେ ଗାଲ ସେକିଦେବେ। ଆଜି ଗଲା, ପୁଣି ଆଜି ସନ୍ଧ୍ୟାଠୁ ଏଇ ଘରକୁ ଦେଖିଲେ ଖାଲି ଦୁଃଖ ଲାଗିବ। ଇଆଡ଼େ ଲାଇଟ୍ ଫାଇଟ୍ ଲାଗୁଥିଲା, ବଢ଼ିଆ ହଉଥିଲା, ଫାଙ୍କା ଫାଙ୍କା ଲାଗିବ। ଏବେ ମୋ ମା ଠାକୁରାଣୀକୁ ପୂଜା କରୁଛି। ଠାକୁରାଣୀକୁ ଟିକେ ମିଠା ଖୁଆଇ ଦଉଛନ୍ତି, ମୁଣ୍ଡିଆ ମାରିବେ, ସିନ୍ଦୁର ଲଗେଇଦେବେ। ହଁ। ସମସ୍ତେ ଦେଖିଲେ କେତେ ସୁନ୍ଦର ଆମର ବିସର୍ଜନ ପୂର୍ବରୁ ଠାକୁରାଣୀର ଗୋଟେ ପଦ୍ଧତିକୁ, ପ୍ରୋସେସକୁ କରାହେଲା। ବହୁତ ବଢ଼ିଆ ଲାଗିଲା। ବଜରଙ୍ଗୀ ଆସୁଛି ନାଚି ନାଚି। ଏବେ ଖୁସି ଆସି ପହଞ୍ଚି ଯାଇଛି। ତା ଭାଗ୍ୟରେ ବି ଥିଲା। ମୁଁ ଭାବୁଥିଲି ସେ ପୁଅକୁ ଖୁଆଉଥିଲା ତ ଆସିପାରିବନି, କିନ୍ତୁ ପଳେଇ ଆସିଲା। ଟିକେ ଟିକେ ପାଟିରେ ଲଗେଇ ଦେଇକି, ହଁ, ଲଗେଇଦେ, ଠିକ ଅଛି, ଚଳିବ। ଜୟ ମା ଦୁର୍ଗା। ପୁଣି ନେକ୍ସଟ ବର୍ଷ ଜଲ୍ଦି ଆ। ତାକୁ କଲର କରିଦିଅ, କଲର କରିଦିଅ ପୁରା। ସେଇଦିନ ଆଉ ଥରେ ଯେମିତି ଗାଧେଇବ, କରିଦିଅ, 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 କରିଦିଅ। Very good. Bajrangi, କଥାବାର୍ତ୍ତା ହଉଥାନ୍ତୁ। ଏଇଠି ଛିଡ଼ା ତ କଥାବାର୍ତ୍ତା ହଉଥାନ୍ତୁ। ଇଏ ଆମର ହଉଛନ୍ତି ସେ ଭାଇ, ଯାହା ପାଇଁ ଏତେ ବଡ଼ ପୂଜା ଆଜି ହେଇପାରିଛି। ଫାଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ ସବୁ କିଛି କରିଛନ୍ତି, ବହୁତ ମେହନତରେ କରିଛନ୍ତି। ତାଙ୍କୁ ଦେଖି ଦିଅନ୍ତୁ। ଦେଖ କେମିତି ଫଟୋ ନିଆ ହଉଛି ଚେୟାର ଉପରେ ଛିଡ଼ା ହେଇକି ଭାଇ।
নিচে নামাও, নিচে নামাও, নিচে নামাও।
ये लोग सिंदूर लगाएंगे।
ଇଆଡ଼େ ଇଆଡ଼େ।
ମାନେ ମୁଁ ଆପଣଙ୍କୁ କହିଥିଲି କିଛି ଦିନ ଆଗରୁ, ଦୁର୍ଗା ପୂଜାର ବିସର୍ଜନ ଗୋଟେ ଜାଗାରେ ହୁଏ। ଆମର ଏଠି ବିସର୍ଜନ ଘାଟ ଘର ପାଖରେ ଗୋଟେ ଜାଗା ଅଛି। ତ ଆଜି ବିସର୍ଜନର ଦିନ ଆସିଗଲା। ଆମ ମେଢ଼ ତ ଆସୁଛି, ଆପଣ ଦେଖିପାରୁଥିବେ ପଛପଟେ ଲୋକ ଯାଉଛନ୍ତି। ମୁଁ ମୋ ସାଙ୍ଗରେ ଖୁସି ଆଉ ବଜରଙ୍ଗୀ ପଳେଇ ଆସିଛନ୍ତି ବିସର୍ଜନ କରିବା ପାଇଁ ଠାକୁରଙ୍କୁ। ତ ଆମେ ଯାଉଛୁ ସେଇଠିକି, ଆମ ଠାକୁର ଆସିବେ, ଯିବୁ ସେଇଠିକି। ମୁଁ ସେଇଠି ଦେଖେଇବି କେମିତି ଲାଇନ୍ ବାଇ ଲାଇନ୍ ଗୋଟେ ପରେ ଗୋଟେ ମେଢ଼ ଆସନ୍ତି ଆଉ ସେଇଠି ବିସର୍ଜନ ହୁଏ। ଚାଲନ୍ତୁ ଯିବା, ଦେଖିବା। ଦୁର୍ଗା ପୂଜା ଆରମ୍ଭ କରିଥିଲି, ଶେଷ କଲା ଆଉ ଟିକେ ଭଲ ଲାଗୁନି, ଫିର୍ ବି ଚାଲନ୍ତୁ ଦେଖିବା, ମୁଁ ଦେଖେଇବି ସବୁ ଜିନିଷ। ସବୁ ଯାକ ଏଣ୍ଟ୍ରି ପଏଣ୍ଟ, ସେ ଜାଗାରେ ଯେତିକି ବି ଏଣ୍ଟ୍ରି ପଏଣ୍ଟ ଅଛି, ସବୁଠି ପୋଲିସ ଅଛନ୍ତି। ତମେ ନାଁ ଲେଖିବାକୁ ପଡ଼ିବ, କେଉଁ ସୋସାଇଟି, କେଉଁ ଜାଗା ଲେଖିବାକୁ ପଡ଼ିବ। ସେଫ୍ଟିର ସବୁ ମେଜରମେଣ୍ଟ ନିଆ ହେଉଛି, ପ୍ରପର ସେଫ୍ଟିର ସହିତ ବିସର୍ଜନ ଚାଲିଛି। ସାଙ୍ଗମାନେ, ଆମ ସୋସାଇଟିର ମେଢ଼ ଆସିଗଲା, ଦୁର୍ଗା ମୂର୍ତ୍ତି ଆସିଲେ।
আজকের এই অনুষ্ঠানটিকে সুন্দর সর্বাঙ্গীন করে মডার্ন এবং ইয়ং বেঙ্গল, অর্থাৎ তাপস এবং বিকাশের বিসর্জনের জন্য আপনারা দয়া করে বাচ্চা এবং বড়দের নিয়ে আসছেন, আপনারা খেয়াল রাখবেন যেন বাচ্চারা জলের দিকে না যায়, কেন জলের ডেপথ অনেকটা। যাই হোক, আপনাদের সকলকে জানাচ্ছি, অবশ্যই রেজিস্ট্রেশন অফিসে যোগাযোগ করবেন। পুজো কমিটিদের কাছে অনুরোধ, আপনারা বিসর্জনের পূর্বে অবশ্যই রেজিস্ট্রেশন অফিসে যোগাযোগ করবেন। যারা বিসর্জন ঘাটে করছেন।
କେତେ ମେଢ଼ ଆସିକି ବର୍ତ୍ତମାନ ବିସର୍ଜନ କାମ ଚାଲିବ। ସମସ୍ତେ ଦେଖୁଛନ୍ତି, ଦେଖନ୍ତୁ, ମୋ କଥା ଶୁଣା ଯାଉନଥିବ। ପୁରା ସେଫ୍ଟି ମେଜରମେଣ୍ଟ ନିଆଯାଇଛି, ଦେଖନ୍ତୁ। ଗୋଟେ ପରେ ଗୋଟେ ୱାନ୍ ବାଇ ୱାନ୍ ବିସର୍ଜନ ଚାଲିବ।
ଏତେ ନର୍ମାଲାଇଜଡ ୱେରେ, ଏତେ ବଢ଼ିଆ ସେ ମୁଁ ଆଜି ପର୍ଯ୍ୟନ୍ତ କୋଉଠି ବି ଦେଖିନି। ଏଇଟା New Town Authority New Town area ପାଇଁ କରିଛନ୍ତି। ଡ୍ରୋନ୍ରେ ମନିଟରିଂ ଚାଲିଛି, କୋଉଠି କ'ଣ ହେଉଛି।
বন্ধুগণ, ঘোষণা শুনছেন নিউ টাউন কলকাতা ডেভেলপমেন্ট অথরিটির পক্ষ থেকে।
ଏଇଠି ଗୋଟେ ଟିଭି ଚ୍ୟାନେଲ ପାଇଁ ଇଣ୍ଟରଭ୍ୟୁ ଚାଲିଛି। ମୂର୍ତ୍ତି ଆସି ପହଞ୍ଚିଛି। ଏମିତି କେତେ ମୂର୍ତ୍ତି ଆସିବ, କେତେ ବିସର୍ଜନ ହବ, ଗୋଟେ ପରେ ଗୋଟେ ମୂର୍ତ୍ତି ଆସି ଚାଲିବ ଏ ଏରିଆ ସାରାର, ଆଉ ଏମିତି ଗୋଟେ ପରେ ଗୋଟେ ବିସର୍ଜନ ହେଇ ଚାଲିବ। ସରିଗଲା ପୂଜା, ଏଇନା ଘରକୁ ଫେରୁଛୁ। ବଜରଙ୍ଗୀ, ମୁଁ, ଖୁସି, ଆମେ ଫେରୁଛୁ। ହାଏ ଫ୍ରେଣ୍ଡସ୍, ଦୁର୍ଗା ପୂଜା ବିସର୍ଜନ ଦେଖିଲେ କେମିତି ହେଲା? ଗୋଟେ ଅର୍ଗାନାଇଜଡ ୱେରେ ବିସର୍ଜନ ଘାଟରେ ଦୁର୍ଗା ପୂଜା ବିସର୍ଜନ ହେଲା। ଏ ଏରିଆ ସାରାର ମୂର୍ତ୍ତି ଆସୁଛନ୍ତି, ତାଙ୍କୁ ୱାନ୍ ବାଇ ୱାନ୍ ବିସର୍ଜନ କରାହେଉଛି ପ୍ରପର ସେଫ୍ଟି ମେଜରମେଣ୍ଟ ସାଙ୍ଗେ। ସେଇଟା ବହୁତ ବଡ଼ କଥା, ମୁଁ ଦେଖିନି କେଉଁଠି ସତରେ ୟା ଆଗରୁ ବି। ଆଉ ଯେମିତିକି ପାଣିରେ ବି ବେଶୀ ମାନେ ଅଳିଆ ମଇଳା ଏରା ସବୁ ନ ପଡ଼େ, ତାର ପ୍ରିକସନ୍ ବି ନିଆହେଉଛି। ବହୁତ ବଢ଼ିଆ କଥା। ଆଉ ଏବେ ଆସିଲା ପରେ ଆମେ ବସିଛୁ ପଡ଼ିଆରେ, ଦେଖନ୍ତୁ ଆପଣମାନେ, ଅଲଗା ଲୋକମାନେ ବି ଏଇଠି ବସିଛନ୍ତି। ପୂଜାଟା ସରିଗଲା, ଏବେ ପୁରା ମାନେ ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁନି, ମନ ଦୁଃଖ ଲାଗୁଛି। ତେଣୁକରି ଆଉ ବେଶୀ ବ୍ଲଗ୍ଟା ଲମ୍ବେଇବାନି। ଚାଲନ୍ତୁ, ଯଦି ଭଲ ଲାଗିଥିବ ଆପଣଙ୍କୁ ବ୍ଲଗ୍ ଦେଖିଥିବେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆପଣଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବାଏ ବାଏ।